ଏଠି ଗୋଟେ ଅଲୌକିକ ଶକ୍ତି ଅଛି। ଏଇ ଅଲୌକିକ ଶକ୍ତି ବଳରେ ବର୍ତ୍ତମାନ ଆମର ଆଜି କଥା ନୁହଁ, ଏମିତି ପରମ୍ପରା ତିନି ପିଢ଼ି ଧରିକିରି ଏ ଯେଉଁ ସନ୍ନ୍ୟାସୀ ମଠରେ ଅଛନ୍ତି, ତାଙ୍କର ତିନି ପିଢ଼ି ଧରିକିରି ଆମର ବାପା ଅଜା ସେମିତି ତିନି ପିଢ଼ିର କଥା ଇଏ। ତେଣୁ ଏ ଅଲୌକିକ ଶକ୍ତି ବଳରେ ଏ ଆଶ୍ରମ ଆଜି ଚାଲିଛି। ତେଣୁ ଯେଉଁ ଖାଇବା ପିଇବା କି କୀର୍ତ୍ତନ ମଣ୍ଡଳୀ ମାନେ ଆସୁଛନ୍ତି, ଏମାନଙ୍କୁ ନିମନ୍ତ୍ରଣ କରାଯାଉଛି ଅବଶ୍ୟ କେତେକ, ନହେଲେ ମଧ୍ୟ ସେମାନେ ଆସି ଇଏ ଶକ୍ତି, ସ୍ୱତନ୍ତ୍ର ଗୋଟେ ଶକ୍ତି, ତା ଚୁମ୍ବକ ଶକ୍ତି ଭଳି ସେ ତାକୁ ସେମାନେ ଆସି ପହଞ୍ଚୁଛନ୍ତି। ବହୁତ ମହାତ୍ମା ଠାକୁରଙ୍କର। ଏ ଯେଉଁ ଗାଦି ମହାପୁରୁଷ ଅଛନ୍ତି, ତାଙ୍କର କିଛି କଥା କହିଲେ କିଛି ଅତୃପ୍ତି ହେବନି। ତେଣୁ ଏମିତି ଚାଲିଛି ଆଉ ଅନୁଷ୍ଠାନ ଚାଲିଛି, ଖାଦ୍ୟପେୟ ବ୍ୟବସ୍ଥା ସବୁ ବାବା କିଛି କରନ୍ତିନି, ଭିକ୍ଷାସୀ ମଠ ଏ ଜିନିଷ। ଆମେ ଆଉ ଅଧିକା କ'ଣ କହିବୁ?
ଭିତର ଅନ୍ଧାରୀର ଇଏ ହେଉଛି ଲିମ୍ବ ଗାଦି ମଠ। ଏଠି ଆଜି ନାମ ସଂକୀର୍ତ୍ତନ ଚାଲିଛି। ବର୍ତ୍ତମାନ ଏଠି ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଭଜନ ସଂକୀର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଲିମ୍ବଗାଦିଙ୍କ ମଠ, ଏଇ ମଠରେ ତାଙ୍କର ବାର୍ଷିକ ଯଜ୍ଞ ଉତ୍ସବ ପାଳନ କରାଯାଉଛି। ସେଇ ବିଷୟରେ ଏଠି ଜଣେ ମା ଅଛନ୍ତି, ତାଙ୍କୁ ପଚାରିକିରି ବୁଝିବା।
ମୋ ନାଁ ବିଦ୍ୟୁଲତା ପାତ୍ର।
ମଠରେ ଆପଣ କେତେ ବର୍ଷ ହେଲାଣି ଏଠି ନାମ ଯଜ୍ଞ କଲେଣି? ଆଉ
2000 ମସିହାଠାରୁ ଆରମ୍ଭ ଷ୍ଟାର୍ଟିଂ କରିଛୁ ଆଉ କୀର୍ତ୍ତନ ମଣ୍ଡଳୀଟା କରିଛୁ ଏଠି ମଠରେ। ଆଉ ସମସ୍ତେ ମା' ମାନେ ଏକଜୁଟ ହେଇ କରୁଛୁ। ଟିକେ ଉନ୍ନତ ଧରଣର ଅଧିକ ହେଇପାରୁନାହିଁ। ଟିକେ କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ଆମକୁ ମିଳିଲେ ଆମେ ଟିକେ ଆଉ ଟିକେ ଅଧିକ ଉନ୍ନତ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟର ଯଦି ସାହାଯ୍ୟ ହୁଅନ୍ତା, ଟିକେ ଭଲ ହୁଅନ୍ତା।
ବର୍ତ୍ତମାନ ଏଠି ନାମ ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନାମ ପରିବେଷଣ ହେଉଛି। ସବୁ ଲୋକମାନେ ଭଗବାନଙ୍କ ନାମରେ ଝୁମିକିରି ଅଛନ୍ତି। ହରିବୋଲ ହୁଳହୁଳିରେ ପୁର କମ୍ପୁଛି। ଏଇ ଯେଉଁ ଲିମ୍ବଗାଦିର ଏଠି ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ଏଠି ହରିବୋଲ ଧୁମ।